ବଜେଟ୍ ଅଧିବେଶନରେ ବିଧାନସଭାର ଦୈନିକ କାର୍ଯ୍ୟ ସମୟ ଆଉ ଏକ ଘଣ୍ଟା ବଢ଼ିଲା। ବିଧାନସଭା ଅଧିବେଶନ 10:30ରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ସେବେଳେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ପୂର୍ବରୁ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁଥିଲା। ଜୁଲାଇ 2ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସବୁ ଦଳର ନେତାମାନେ ଯୋଗ ଦେଇଥିଲେ। ବଜେଟ୍ ଅଧିବେଶନରେ ମୋଟ 24ଟି କାର୍ଯ୍ୟଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଜୁଲାଇ 30 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ଉପସ୍ଥାପନ ହେବ। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 2ରୁ 6 ତାରିଖ ଯାଏଁ ଗୃହ ଚାଲିବ। ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ। ଜୁଲାଇ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ଯାଏଁ ଚାଲିବ।
ଯେହେତୁ 24ଟି କାର୍ଯ୍ୟ ଦିବସ ରହିଛି, ତେଣୁ ତାର ସୁରକ୍ଷା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଗୃହକୁ ଚଳେଇବୁ। ନାଇଁ, ପୂର୍ବରୁ ଥିଲା 4ଟାରୁ 6ଟା ଥିଲା ଅପରାହ୍ନରେ, ବର୍ତ୍ତମାନ ଆଜି ଆଉ ଏକ ଘଣ୍ଟା ବୃଦ୍ଧି କରାଯାଇଛି। ତାକୁ ଅପରାହ୍ନ 4ଟାରୁ 7ଟା ଯାଏଁ ଆଲୋଚନା ହେବ, ଦ୍ୱିତୀୟାର୍ଦ୍ଧ ଯେଉଁ ଆଲୋଚନା ହେଉଛି। ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆସନ୍ତା ବିଧାନସଭା ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସବୁ ଦଳୀୟ ନେତୃବୃନ୍ଦଙ୍କୁ ଅନୁରୋଧ କରାଗଲା, ସେମାନେ ମଧ୍ୟ ସହମତି ପ୍ରଦାନ କରିଛନ୍ତି।
ଗତ ବିଧାନସଭାରେ 4ଟାରୁ 6ଟା ହେଉଥିଲା ଉପରଓଳି, ଏଥର ସେଇଟା 6ଟା ବଦଳରେ 7ଟା ହେବ, ଘଣ୍ଟାଏ ବଢ଼େଇ ଦିଆଗଲା।
5 ଘଣ୍ଟା ବଦଳରେ ସେ 6 ଘଣ୍ଟା ବି ଚାଲିବ ବିଧାନସଭା।
ହଁ, 4ଟାରୁ 7ଟା।
7।
22ଟି ବିନ୍ଦୁ ବିଷୟରେ ଆଲୋଚନା ହୋଇଥିଲା। ସେଥିମଧ୍ୟରୁ ପ୍ରମୁଖ ବିନ୍ଦୁ ହେଉଛି ବିଧାନସଭାରେ ଯେଉଁ ଦ୍ୱିତୀୟ ଦିନର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବୈଠକ ହୁଏ, ତା 4ରୁ 6 ଥିଲା, ସେଇଟାକୁ 4ରୁ 7 ପର୍ଯ୍ୟନ୍ତ କରାଗଲା। ଏବଂ ମୋହନ ଭାଇଙ୍କ ନେତୃତ୍ୱରେ ଆମେ ବାରମ୍ବାର ମିଡ଼ିଆ ଭାଇମାନଙ୍କୁ ହାଉସ୍ ଭିତରକୁ ପ୍ରବେଶ କରିବାର ଅନୁମତି ଦେବା ପାଇଁ ଆମେ ବହୁତ ଦାବି କଲୁ।